ହ୍ୟାଲୋ ଫ୍ରେଣ୍ଡସ୍, ହରିପାଠଶାଳା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ସମ୍ବନ୍ଧୀୟ କିଛି ଜଣା ଅଜଣା କୁଇଜ୍ ପ୍ରସ୍ତୁତ କରିଛି। ତେବେ ତାହା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ? କଳିଙ୍ଗ। ଓଡ଼ିଶାର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261, ଯାହା ଦୟା ନଦୀ କୂଳରେ ହୋଇଥିଲା। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଗ୍ରାମ ପଞ୍ଚାୟତ ଅଛି? ମୟୂରଭଞ୍ଜ। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବନିମ୍ନ ଗ୍ରାମ ପଞ୍ଚାୟତ ଅଛି? ବୌଦ୍ଧ। ଓଡ଼ିଶାର କେଉଁଠାରେ ବଡ଼ କଲେଜ ଅଛି? କଟକ। କଟକର ରେଭେନ୍ସା କଲେଜ। ଓଡ଼ିଶାର କେଉଁଠାରେ ସଂସ୍କୃତ ମହାବିଦ୍ୟାଳୟ ଅଛି? ପୁରୀ। ଓଡ଼ିଶାର କେଉଁଠାରେ ବେଶୀ କୁମ୍ଭୀର ଦେଖାଯାଆନ୍ତି? ଟିକରପଡ଼ା। ଓଡ଼ିଶାର କେତୋଟି ଅଭୟାରଣ୍ୟ ଅଛି? ଛଅଟି ଅଭୟାରଣ୍ୟ ଅଛି। ଓଡ଼ିଶାର ବଡ଼ ରେଳ ଷ୍ଟେସନ ପ୍ଲାଟଫର୍ମ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାର ନଦୀଗୁଡ଼ିକ କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହୋଇଥାନ୍ତି? ପଶ୍ଚିମରୁ ପୂର୍ବକୁ। ଓଡ଼ିଶା ଦେଇ କେତୋଟି ରାଜପଥ ଯାଇଅଛି? ପାଞ୍ଚଟି। ଓଡ଼ିଶାର କେଉଁଠାରେ କୋଇଲା ଖଣି ଅଛି? ତାଳଚେର। ରେଭେନ୍ସା କଲେଜ କେବେ ବିଶ୍ୱବିଦ୍ୟାଳୟ ରୂପେ ମାନ୍ୟତା ପାଇଲା? 2006 ମସିହାରେ। ନନ୍ଦନକାନନ କ'ଣ ପାଇଁ ପ୍ରସିଦ୍ଧ? ପ୍ରାଣୀ ଉଦ୍ୟାନ।